ନାବାଳିକାଙ୍କୁ ବିବାହ କରିବାକୁ ଯାଇ ହଟହଟା ବର, ବିବାହ ପୂର୍ବରୁ ଆସି ପହଞ୍ଚିଲା ପୋଲିସ। ଏଭଳି କିଛି ଘଟଣା ଘଟିଛି କଳାହାଣ୍ଡି କଲମପୁର ବ୍ଲକ ମାଲପଡ଼ା ଗାଁରେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିବାକୁ ଯାଇଥିଲେ ତେନ୍ତୁଳିଖୁଣ୍ଟି ଗାଁର ଜଣେ ଯୁବକ। ବାଜା ବାଣ ବଜାଇ ପହଞ୍ଚିଲା ବେଳକୁ ପୂର୍ବ ନିର୍ଦ୍ଧାରିତ ଝିଅଙ୍କୁ ପାଇନଥିଲେ। ସେ ବିବାହ ମଣ୍ଡପରୁ ପଳାଇବା ପରେ ବର ଯୁବତୀଙ୍କର ସାନ ଭଉଣୀଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ରୋକିଥିଲେ।
କାର୍ଯ୍ୟାନୁଷ୍ଠାନ ତ ଯଦି ବି ସେ ଯେଉଁମାନେ ଯଦି ନାଇଁ ଛାଡ଼ିଥିଲେ, ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇ କରିଛୁ। ଯେହେତୁ ସେମାନେ ଛାଡ଼ିକରି ଆଣିଲେ, ଛାଡ଼ିଦେଲେ, ଆଉ ତା ମା ବାପା ବି ରିସିଭ୍ କରିବା ଲାଗି ଚାହୁଁଛନ୍। ଝିଅର ମା ବାପା ବି ତାର ଘରେ ରଖିବେ ବୋଲୁଛନ୍। ଯଦି ଝିଅ ଚାହିଁବ ବୋଲେ ଆମେ ତାକେ ହଷ୍ଟେଲରେ ରଖବାର ସୁବିଧା କରିବୁ, ନୁହେଁ ତ ସେ ଯଦି ଚାହିଁବ ଘରେ ବି ରହିପାରିବ।
ନାବାଳିକାଙ୍କୁ ବିବାହ କରିବାକୁ ଯାଇ ହଟହଟା ବର, ବିବାହ ପୂର୍ବରୁ ଆସି ପହଞ୍ଚିଲା ପୋଲିସ। ଏଭଳି କିଛି ଘଟଣା ଘଟିଛି କଳାହାଣ୍ଡି କଲମପୁର ବ୍ଲକ ମାଲପଡ଼ା ଗାଁରେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିବାକୁ ଯାଇଥିଲେ ତେନ୍ତୁଳିଖୁଣ୍ଟି ଗାଁର ଜଣେ ଯୁବକ। ବାଜା ବାଣ ବଜାଇ ପହଞ୍ଚିଲା ବେଳକୁ ପୂର୍ବ ନିର୍ଦ୍ଧାରିତ ଝିଅଙ୍କୁ ପାଇନଥିଲେ। ସେ ବିବାହ ମଣ୍ଡପରୁ ପଳାଇବା ପରେ ବର ଯୁବତୀଙ୍କର ସାନ ଭଉଣୀଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ରୋକିଥିଲେ।
କାର୍ଯ୍ୟାନୁଷ୍ଠାନ ତ ଯଦି ବି ସେ ଯେଉଁମାନେ ଯଦି ନାଇଁ ଛାଡ଼ିଥିଲେ, ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇ କରିଛୁ। ଯେହେତୁ ସେମାନେ ଛାଡ଼ିକରି ଆଣିଲେ, ଛାଡ଼ିଦେଲେ, ଆଉ ତା ମା ବାପା ବି ରିସିଭ୍ କରିବା ଲାଗି ଚାହୁଁଛନ୍। ଝିଅର ମା ବାପା ବି ତାର ଘରେ ରଖିବେ ବୋଲୁଛନ୍। ଯଦି ଝିଅ ଚାହିଁବ ବୋଲେ ଆମେ ତାକେ ହଷ୍ଟେଲରେ ରଖବାର ସୁବିଧା କରିବୁ, ନୁହେଁ ତ ସେ ଯଦି ଚାହିଁବ ଘରେ ବି ରହିପାରିବ।